ଜୟଗୁରୁ। ନିଗମ ଉପଦେଶ। ସେମାନେ ସମାଶ୍ଳିଷ୍ୟତୁଚ୍ଚୈର୍ଘନ ପିଶିତଂ ପିଣ୍ଡଂ ସ୍ତନଧିୟା ମୁଖଂ ଲାଳାକ୍ଲିନ୍ନଂ ପିବତି ଚଷକଂ ସାସବମିବ ଅମେଧ୍ୟ କ୍ଲେଦାର୍ଦ୍ରେ ପଥି ଚ ରମେତ ସ୍ପର୍ଶରସିକୋ ମହାମୋହାନ୍ଧାନାଂ କିମପି ରମଣୀୟଂ ନ ଭବତି। ଏଇ କଥା ଭୁଲି ରମଣୀୟ କୁଚଯୁଗ ଓ ଅଧର ମଧୁର ବର୍ଣ୍ଣନାରେ ବ୍ୟସ୍ତ, ତାଙ୍କୁ ମହାନ୍ଧ ବ୍ୟତୀତ କିଏ ପଣ୍ଡିତ ବୋଲି ସ୍ୱୀକାର କରିବ? ଅସ୍ପୃଶ୍ୟ କୁକୁଟ ମାଂସ ବ୍ୟତୀତ ଯେଉଁମାନଙ୍କର ସ୍ୱାସ୍ଥ୍ୟୋନ୍ନତି ହୁଏ ନାହିଁ, ପିତାମାତାଙ୍କ ପଦରେ ଯେଉଁମାନଙ୍କର ମସ୍ତକ ଅବନତ ହୁଏ ନାହିଁ, ଚାକିରିରୁ ଅବସର ଗ୍ରହଣ କରି ଘରେ ବସିବା ପୂର୍ବରୁ ଯେଉଁମାନଙ୍କର ପ୍ରସ୍ରାବ ପରେ ଜଳ ବ୍ୟବହାର କରିବାର ସୁବିଧା ହୁଏ ନାହିଁ, ଚିକେନ ବ୍ରଥ ଭିନ୍ନ ଗବ୍ୟଘୃତରେ ଯେଉଁମାନଙ୍କର ତୃପ୍ତି ହୁଏ ନାହିଁ, ବିଲାତି ଘାସ ଭିନ୍ନ ଜୁଇ ମଲ୍ଲିରେ ଯେଉଁମାନଙ୍କର ବଗିଚା ଶୋଭା ପାଏ ନାହିଁ, ପରପୁରୁଷ ସହିତ ନିଜ କୁଳବଧୂକୁ ଆମୋଦ କରିବାର ନ ଦେଖିଲେ ଯେଉଁମାନଙ୍କର ସ୍ଫୂର୍ତ୍ତି ହୁଏ ନାହିଁ, ପୂର୍ବପୁରୁଷମାନଙ୍କୁ ଅସଭ୍ୟ କୃଷକ ନ କହିଲେ ଯେଉଁମାନଙ୍କର ବିଜ୍ଞତା ପ୍ରକାଶ ପାଏ ନାହିଁ, ସେମାନଙ୍କ ଶିକ୍ଷାକୁ କେଉଁ ନିର୍ଲଜ ଶିକ୍ଷା ଶବ୍ଦରେ ଅଭିହିତ କରିବ? ଜୟ।